ରାଜନୀତିରେ ଅଭିଜ୍ଞତା ଖୁବ୍ କମ୍, ହେଲେ ରାଜ୍ୟ ଓ ରାଜ୍ୟବାସୀଙ୍କ ପାଇଁ କିଛି କରିବାର ଇଚ୍ଛା ଖୁବ୍ ଅନେକ। ପିଲାଦିନରୁ ନିଜ ଅଞ୍ଚଳ ପାଇଁ କିଛି କରିବାର ସ୍ୱପ୍ନ ଦେଖିଛନ୍ତି। ଯେବେ ଯୁବକ ହେଲେ ସେତେବେଳେ ଆରମ୍ଭ ହେଲା ଅଭିଯାନ। ସୁଦୂର ବେଙ୍ଗାଲୁରୁରେ ଚାକିରି କରୁଥିଲେ ସତ, ହେଲେ ନିଜ ମାଟି ପାଇଁ ମନଟା ସବୁବେଳେ କାନ୍ଦୁଥିଲା। ଓଡ଼ିଶାର ସ୍ୱାଭିମାନକୁ ଟେକି ଧରିବାର ପ୍ରୟାସ ଆରମ୍ଭ ହେଲା। ନିଜ ଭଳି ଯୁବକମାନଙ୍କୁ ନେଇ ଗଢ଼ିଲେ ଓଡ଼ିଶା ୟୁଥ୍ କମିଟି। ଆଉ ଏହାରି ମାଧ୍ୟମରେ ଆରମ୍ଭ ହେଲା ଓଡ଼ିଶାର ସଂସ୍କୃତି ଓ ସଭ୍ୟତାକୁ ଦେଶ ବିଦେଶରେ ପହଞ୍ଚାଇବାର ଅଭିନବ ପ୍ରୟାସ। ବିଭିନ୍ନ ସାମାଜିକ କାମରେ ନିଜକୁ ନିୟୋଜିତ କଲେ, ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କଲେ। ଆଉ ବେଙ୍ଗାଲୁରୁରେ ଓଡ଼ିଆମାନଙ୍କୁ ଏକାଠି କରି ସ୍ୱଚ୍ଛ ଭାରତ ଅଭିଯାନ, ରକ୍ତଦାନ ଶିବିର, ଅନାଥ ପିଲା ଓ ବୃଦ୍ଧମାନଙ୍କୁ ସାହାଯ୍ୟ କରିବା ସହ ଅସହାୟ ଅବସ୍ଥାରେ ଥିବା ରୋଗୀଙ୍କୁ ମେଡିକାଲ ସୁବିଧା ଯୋଗାଇ ଦେବା ଭଳି ଜନହିତକର କାମ ହାତକୁ ନେଲେ। ନିଜ ପରିଶ୍ରମ ଆଉ ପ୍ରଚେଷ୍ଟା ବଳରେ ସଫଳତା ହାସଲ କରିଛନ୍ତି। ଏବେ ବେଙ୍ଗାଲୁରୁରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସଂଗ୍ରାମ ମହାପାତ୍ର। ଅନୁଗୁଳ ଜିଲ୍ଲାରୁ ବେଙ୍ଗାଲୁରୁର ଯାତ୍ରା ଏତେ ସହଜ ନଥିଲା। ଏଥିପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ବାପା ଥିଲେ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଅନୁଗୁଳରେ ପିଲାଦିନ କଟିଛି। ଏହି ଜିଲ୍ଲାରୁ ବାହାରି ବେଙ୍ଗାଲୁରୁ ପର୍ଯ୍ୟନ୍ତ ପହଞ୍ଚିଗଲେ ସଂଗ୍ରାମ ବାବୁ। ଏହା ଭିତରେ ପଇସା, ପରିଚୟ ଆଉ ପ୍ରତିପତ୍ତି ସବୁକିଛି ମିଳିଲା। ହେଲେ ଅନୁଗୁଳର ଆଠମଲ୍ଲିକ ଅଞ୍ଚଳ ବିକାଶରୁ ବଞ୍ଚିତ ରହିଗଲା। ଏକଥା ଯେବେ ମନକୁ ଆସିଲା, ଆଉ ନିଜକୁ ରୋକିପାରିଲେ ନାହିଁ ସଂଗ୍ରାମ ମହାପାତ୍ର। ମୋଟା ଅଙ୍କ ଦରମାର ଚାକିରି ଛାଡ଼ିଲେ, ନିଜ ବ୍ୟବସାୟୀକୁ ପଛରେ ପକାଇ ଧାଇଁ ଆସିଲେ ନିଜ ମାଟିକୁ। ଏ ଅଞ୍ଚଳ ପାଇଁ କିଛି କରିବାର ଇଚ୍ଛା ଆଜି ସଂଗ୍ରାମକୁ ରାଜନୀତିକୁ ଆସିବାକୁ ବାଧ୍ୟ କରିଛି।
ସଂଗ୍ରାମ ଭାଇ ଯଦି ଆସନ୍ତି ତାହେଲେ ସେ ଶିକ୍ଷା, ସ୍ୱାସ୍ଥ୍ୟ, ତାପରେ ବେରୋଜଗାରୀ ଉପରେ, ତାପରେ ୱାଟର ରିସୋର୍ସମେଣ୍ଟ ଉପରେ, ଏଗ୍ରିକଲଚର ଉପରେ ହେଲା, ଆମର ପଞ୍ଚାୟତ ଲେବୁଲରେ ଯେଉଁ କାମ ହେବା କଥା, ଧରାଯାଉ ଆପଣଙ୍କର ମେନ୍ ରୋଡ଼ ଯେଉଁଟା ସବୁ ସିନା ହେଇଯାଇଛି, ତା ଭିତରକୁ ଭିତରକୁ ଯେଉଁ ରୋଡ଼ ହେବା କଥା ସେଇ ରୋଡ଼ ହେଉନି। ତେଣୁ ଏସବୁ ଗୁଡ଼ାକୁ ଆମେ ସଂଗ୍ରାମ ଭାଇ ଯାହା ଫିଲ୍ କରିଛନ୍ତି ଯେ ଏଇ କ୍ଷେତ୍ରରେ କାମ କରିଲେ ଆଠମଲ୍ଲିକର ଡେଭଲପ୍ ହେବ। ଖାଲି ରାସ୍ତା ଯେ ଡେଭଲପ୍ ହେଇଗଲେ ହେବନି, ବାକି ବହୁତ ଗୁଡ଼ିଏ ଦିଗ ଅଛି, ସେଇ ଦିଗ ଗୁଡ଼ାକୁ ସେ ନଜରଅନ୍ଦାଜ କରିଛନ୍ତି। ତେଣୁ ସେ ନଜରଅନ୍ଦାଜ କରିବା ଯୋଗୁଁ ଆମେ ପରିବର୍ତ୍ତନର ବିପ୍ଳବ ଆମେ ଆଣିଛୁ, ପରିବର୍ତ୍ତନ ସ୍ୱର ଉଠେଇବୁ। ଆଉ ସେଥିପାଇଁ ଆମେ ଯୁବପିଢ଼ିମାନଙ୍କର ସହାୟତା ସବୁବେଳେ ଲୋଡ଼ିବୁ।
ଖଣିଜ ସମ୍ପଦରେ ଭରପୁର ଅନୁଗୁଳ ଜିଲ୍ଲାରେ ଆଠମଲ୍ଲିକ ଭଳି କମ୍ ଅନୁନ୍ନତ ଅଞ୍ଚଳ ଅଛି, ଯେଉଁଠିକୁ ବିକାଶର ରୋଡମ୍ୟାପ୍ ତିଆରି କରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ସଂଗ୍ରାମ ମହାପାତ୍ର। ମୁହଁରେ ମୋଦିଙ୍କ ବିକାଶର ନାରା ଆଉ ଆଖିରେ ଆଠମଲ୍ଲିକ ପାଇଁ ଅସରନ୍ତି ସ୍ୱପ୍ନ। ବିଜେପିର ଏହି ସମ୍ଭାବ୍ୟ ଯୁବ ପ୍ରାର୍ଥୀ ଜୋର ଦେଇ କୁହନ୍ତି, ମୋଦିଙ୍କ ମିଶନ 120 ପ୍ଲସ୍ର ପ୍ରଥମ ଆସନ ହେଉଛି ଆଠମଲ୍ଲିକ। ଏଠି ବିଜେପିର ବିଜୟବାନା ଉଡ଼ାଇବା ତାଙ୍କର ପ୍ରଥମ ଲକ୍ଷ୍ୟ। ନମସ୍କାର, ନୂଆ ନେତା ନୂଆ କଥାକୁ ଆପଣମାନଙ୍କୁ ସ୍ୱାଗତ। ଦିନ ଥିଲା କୁହାଯାଉଥିଲା ଏ ଅଞ୍ଚଳର ବା ଏ ଦେଶର ବା ଏ ରାଜ୍ୟର ଯୁବକମାନେ ରାଜନୀତି ପ୍ରତି ଆକୃଷ୍ଟ ନୁହନ୍ତି। ଭଲ ପଇସା ରୋଜଗାର କରିବା, ଭଲ ଚାକିରି କରିବା ସେମାନଙ୍କର ଲକ୍ଷ୍ୟ ଥିଲା। କିନ୍ତୁ ସମୟ ବଦଳିଛି। ଅନେକ ଯୁବକ ଯେଉଁମାନେ ଭଲ ଚାକିରି କରୁଛନ୍ତି, ସେମାନେ ନିଜ ଚାକିରିକୁ ଛାଡ଼ି ଦେଶ ସେବାରେ ନିଜକୁ ନିୟୋଜିତ କରିବାକୁ ଚାହୁଁଛନ୍ତି, ରାଜନୀତିକୁ ଓହ୍ଲାଇବାକୁ ଚାହୁଁଛନ୍ତି, ନିଜ ଅଞ୍ଚଳର ବିକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଭଳି ଜଣେ ଯୁବକ ହେଉଛନ୍ତି ସଂଗ୍ରାମ ମହାପାତ୍ର। ମୋଦିଙ୍କ ଭାଷାରେ ସବକା ସାଥ ସବକା ବିକାଶ, ସେଇ ନାରାକୁ ପାଥେୟ କରି ସେ ନିଜେ ଭଲ ଚାକିରି କରୁଥିଲେ, କିନ୍ତୁ ତାକୁ ଛାଡ଼ି ଏବେ ଆଠମଲ୍ଲିକ ଅଞ୍ଚଳରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେ ଅଞ୍ଚଳର ବିକାଶ କରିବେ ଏବଂ ସେ ଅଞ୍ଚଳର ପ୍ରତ୍ୟେକ ଲୋକର ମୁହଁରେ ହସ ଫୁଟାଇବେ, ଏହି ଲକ୍ଷ୍ୟ ନେଇ ରାଜନୀତିକୁ ଓହ୍ଲାଇଛନ୍ତି। ସଂଗ୍ରାମ ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମ।
ନମସ୍କାର।
IT professional ଆପଣ, ଖୁବ୍ ପଇସା ପାଉଥିଲେ, ଆରିଷ୍ଟୋକ୍ରାସି ଲାଇଫ୍ ଥିଲା, ନିଜ ଲାଇଫକୁ ଏନ୍ଜୟ କରୁଥିଲେ। ହଠାତ୍ କ'ଣ ଏମିତି ହେଲା ଯେ ଆପଣଙ୍କୁ ଲାଗିଲା ଯେ ସବୁକୁ ଛାଡ଼ିକି ମୋତେ ରାଜନୀତିକୁ ଆସିବାର ଅଛି?
ଦେଖନ୍ତୁ, ଯେତେବେଳେ ବାଙ୍ଗାଲୋରରେ ରହୁଥିବା ଶହ ଶହ ଯୁବକ ଯୁବତୀଙ୍କୁ ଆମେ ନେଇ ସେଠି ଗୋଟେ ସଂଗଠନ କରିଥିଲୁ ଦୀର୍ଘ 5 ବର୍ଷ ତଳେ, ଆମକୁ ଲାଗିଥିଲା କି ଓଡ଼ିଶାରୁ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କର କୌଣସି ପ୍ରକାର ଅସୁବିଧା ହେଲେ ଏଠି ତାଙ୍କ ପାଇଁ କେମିତି ଆମେ ଗୋଟେ ନୂଆ ସିଷ୍ଟମ୍ ତିଆରି କରିପାରିବା। ତ ସେଥିପାଇଁ ଆମେ ଗୋଟିଏ ସଂଗଠନ ତିଆରି କରିଥିଲୁ ଏବଂ ସେଠି ବହୁତ କିଛି କାମ, ଦେଶ ସେବା କରୁଥିଲୁ, ଲୋକଙ୍କ ପାଖକୁ ଯାଉଥିଲୁ, ଯେଉଁମାନେ ସେଠି ମେଡ଼ିକାଲରେ ପୀଡ଼ିତ ହେଉଥିଲେ ତାଙ୍କୁ ସେବା କରୁଥିଲୁ, ତାଙ୍କ ପାଖରେ ଯାଇକି ଛିଡ଼ା ହେଉଥିଲୁ।
ତ ସେଇ ଯେଉଁ ମନୋବୃତ୍ତି ଆମର ବହୁତ ଆଗରୁ ମୋର କ୍ରିଏଟ୍ ହେଇସାରିଥିଲା, ଯେଉଁଟାକି ମୋତେ ଲାଗିଲା କି ଯଦି ମୁଁ ଏତେ ବର୍ଷ ଆସି ବାଙ୍ଗାଲୋର ଭଳିଆ ସହରରେ ଲୋକମାନଙ୍କ ପାଇଁ ସେବା କରୁଛି, ତାହେଲେ ମୁଁ ମୋ ରାଜ୍ୟ ପାଇଁ କ'ଣ କଲି? ଯେତେବେଳେ ମୁଁ ସେଇ କଥା ନିଜକୁ ଚିନ୍ତା କଲି ଏବଂ ନିଜକୁ ଭାବିଲି, ସେତେବେଳେ ମୋତେ ଲାଗିଲା କି ମୋତେ ରାଜ୍ୟକୁ, ନିଜ ରାଜ୍ୟକୁ ଓଡ଼ିଶାକୁ ଫେରିଯିବା ଦରକାର ଏବଂ ଲୋକଙ୍କ ପାଖରେ ଯେଉଁ ଜିନିଷଟା ଲ୍ୟାକ୍ କରୁଛି ସେଇ ଜିନିଷଟାକୁ ଆମେ ଯାଇକରି ତାଙ୍କ ପାଇଁ ସେବା କରିବା ଦରକାର।
ଆଚ୍ଛା, ଆପଣ ଜାଣିଥିବେ ସେଇ ଆଠମଲ୍ଲିକରୁ ପିକେ ମହାନନ୍ଦିଆ ଆସୁଥିଲେ।
ଆଜ୍ଞା।
ପିକେ ମହାନନ୍ଦିଆ ଆଠମଲ୍ଲିକ ଭଳି ଏକ ଛୋଟ ଜାଗାରୁ ଯାଇକି କେଉଁଠି ପହଞ୍ଚିଗଲେ। ଆପଣ କେଉଁଠି ଥିଲେ? ଆପଣ ରିଭର୍ସରେ ଆସୁଛନ୍ତି ଆଠମଲ୍ଲିକ। କ'ଣ ଲକ୍ଷ୍ୟ? ଆଠମଲ୍ଲିକ ପାଇଁ କାହିଁକି ଦରଦ?
ପିକେ ମହାନନ୍ଦିଆ ଜଣେ ଆଠମଲ୍ଲିକର ଜଣେ ଗର୍ବ ଆଉ ଗୌରବ। ଆଜି ବି ଯଦି ଆଠମଲ୍ଲିକର ହୃଦୟର ଗୋଟିଏ ନାଁ ଆପଣ କହିବେ, ପିକେ ମହାନନ୍ଦିଆ। ତ ସିଏ ବି ଆଠମଲ୍ଲିକ ଆସନ୍ତି, ଆଠମଲ୍ଲିକ ପାଇଁ ବହୁତ କିଛି କରୁଛନ୍ତି, ଯେଉଁଟାକି ତାଙ୍କୁ ମୁଁ ଧନ୍ୟବାଦ ଦେବି। କିନ୍ତୁ ମୋତେ ଏଇଥିପାଇଁ ଆଠମଲ୍ଲିକ ଚୁଜ୍ କରିବା ଲାଗିଲା, ଯଦି ଆପଣ ଦେଖିବେ ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲା ଯେଉଁଠିକି ମୋର ଜନ୍ମ, ଅନୁଗୁଳ ଜିଲ୍ଲାର ଗୋଟିଏ ଜାଗା ହେଉଛି ଆଠମଲ୍ଲିକ, ଯେଉଁଠି ସବୁ ପ୍ରକାର ସମ୍ପତ୍ତି ପୂର୍ତ୍ତି ହେଇକି ଅଛି, ଯେଉଁଟାକି ସବୁଠୁ ବଡ଼ ସମ୍ପତ୍ତି ଜଙ୍ଗଲ ସମ୍ପତ୍ତି ଆଉ ଜଳ ସମ୍ପଦ, ଏଇ ଦୁଇଟା ସମ୍ପଦରେ ଭରପୁର ହେଇଛି ଆଠମଲ୍ଲିକ। କିନ୍ତୁ ଆଜି ବି ଦେଖିବେ ଆଠମଲ୍ଲିକର ସିଚୁଏସନ୍ ସେଭଳି ଆଖି ଦୃଶିଆ ଡେଭଲପମେଣ୍ଟ ହେଇପାରିନାହିଁ। ଯଦିଓ ଆମେ 20 ବର୍ଷ ହେଲା ଗୋଟିଏ ଶାସନ ଅନ୍ଦରରେ ସେଇଠି ଅଛୁ, କିନ୍ତୁ ସେଭଳିଆ ଆଖି ଦୃଶିଆ ଡେଭଲପମେଣ୍ଟ ହେଇପାରିନାହିଁ। ତ ସେଥିପାଇଁ ମୋତେ ଲାଗିଲା କି ଯଦି ଆମେ ଅନୁଗୁଳ ଜିଲ୍ଲାର ଏଇ ଏରିଆକୁ ଗୋଟେ ଡେଭଲପମେଣ୍ଟର ସ୍ରୋତରେ ନେବା ଏବଂ ସେଇ ଜଙ୍ଗଲ ସମ୍ପଦ, ସେଇ ଜଳ ସମ୍ପଦକୁ ୟୁଜ୍ କରିକି ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କୁ କାମ ଯୋଗାଇ ଦେବା ଆଉ ଲୋକଙ୍କର ଜୀବିକା ପାଇଁ କିଛି ଆମେ କରେଇ ପାରିବା, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ସେଇଥିପାଇଁ ମୁଁ ଆଠମଲ୍ଲିକକୁ ଚୁଜ୍ କଲି ଏବଂ ଆଠମଲ୍ଲିକରେ କାମ କରିବା ପାଇଁ ଚାହୁଁଛି।
ଆପଣଙ୍କ ନଜରରେ ଆଠମଲ୍ଲିକରେ ଆପଣଙ୍କର ଘର, ଅନେକ ଦିନ ସେ ଅଞ୍ଚଳରେ ଏବେ କାମ କରୁଛନ୍ତି। ଆଠମଲ୍ଲିକର ଯଦି ପ୍ରମୁଖ ସମସ୍ୟା କୁହାଯିବ, କେଉଁ କେଉଁ ସମସ୍ୟା ଆପଣ ବାଛିବେ ଯାହା ନିହାତି ସେ ଅଞ୍ଚଳର ସଲ୍ଭ ହେଇଯିବା କଥା, କିନ୍ତୁ ଏତେ ବର୍ଷ ଭିତରେ ହେଇପାରିଲା ନାହିଁ?
ଆଜି ବି ଯଦି କହିବି ମୁଁ ଆଠମଲ୍ଲିକର ଗୋଟିଏ ବ୍ୟବସ୍ଥା ଯେଉଁଟାକି ଇରିଗେସନ୍, କାରଣ ଆଠମଲ୍ଲିକର ପ୍ରତିଟି ଲୋକ 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଯଦି ଆମେ ସେଇଭଳିଆ ଇରିଗେସନ୍ ପ୍ରୋଜେକ୍ଟ ତାଙ୍କୁ ଦେଇପାରିନାହିଁ, ତାହେଲେ ଚାଷୀଙ୍କର କିଛି ଉନ୍ନତି କରିପାରିନାହିଁ। ଏବଂ ଏଜୁକେସନ୍ ସିଷ୍ଟମ୍, ଆପଣ ଦେଖିବେ ଏଜୁକେସନ୍ ସିଷ୍ଟମ୍ର ସେମିତି କିଛି ଆଖି ଦୃଶିଆ ଗ୍ରୋଥ୍ ହେଇନାହିଁ। ଯଦିଓ ସେଠୁ ବହୁତ ଭଲ ଭଲ ସ୍କଲାର ବାହାରିକି ବହୁତ ବଡ଼ ବଡ଼ ନାଁ କରିଛନ୍ତି, କିନ୍ତୁ ଆଜି ବି ସେଇ ଏରିଆର ଏଜୁକେସନ୍ ସିଷ୍ଟମ୍ ସେମିତି ଗ୍ରୋଥ୍ ହେଇପାରିନାହିଁ, ଯେଉଁଟାକି ମୋତେ ଲାଗୁଛି କି ଆମକୁ ସେଇଟା ଆହୁରି କାମ କରିବା ଦରକାର ସେଇ ବାବଦରେ। ଆଉ ଗୋଟେ ଜିନିଷ ଜଙ୍ଗଲ, ଆପଣ ଜାଣିଥିବେ ଅଲ୍ ଓଭର ଇଣ୍ଡିଆର ଯେତିକି ଫରେଷ୍ଟ ରେଞ୍ଜ ଅଛି ତା ଭିତରେ ସାତକୋଶିଆ ଫରେଷ୍ଟ ରେଞ୍ଜ ଅନ୍ୟତମ ଏବଂ ତାକୁ ଟାଇଗର ରିଜର୍ଭ ଭାବରେ ମଧ୍ୟ ଡିକ୍ଲେୟାର କରାହେଇଛି, ଯେଉଁଟାକି ବହୁତ ଦିନ ପୂର୍ବରୁ ଆମକୁ ଗୋଟେ ବହୁତ କଥା ଶୁଣିବାକୁ ମିଳିଥିଲା କି ଦୁଇଟି ବାଘ ଆଣିକି ଛଡ଼ା ହେଇଥିଲା, ସୁନ୍ଦରୀ ନାମକ ବାଘ ଛଡ଼ା ହେଇଥିଲା ଏବଂ ତାଙ୍କ ପାଇଁ ବହୁତ ପଇସା ଖର୍ଚ୍ଚ କରାହେଇଥିଲା। କିନ୍ତୁ ମୁଁ ଆଜି ପ୍ରଶାସନକୁ ପ୍ରଶ୍ନ କରିବାକୁ ଚାହୁଁଛି ଏଇଠି ଯେ ଆପଣ ଯେତେବେଳେ ବାଘ ଆଣିକିରି ଗୋଟେ ଜଙ୍ଗଲରେ ଛାଡ଼ିଲେ ତା ପାଇଁ କେତେ ପ୍ରସ୍ତୁତ ଥିଲେ? କାରଣ ସେଠି ବି ଜନବସତି ଅଛି, ଯେଉଁଟା ପାଇଁ ଆଜି ଗୋଟେ ବଡ଼ ମିସାପ ହେଇଗଲା। ଆପଣ 3 ଦିନ ତଳେ ଶୁଣିଥିବେ ଗୋଟେ ଲୋକକୁ ବାଘ ମାରିଦେଲା, ଯେଉଁଥିପାଇଁ ଜନ ଆକ୍ରୋଶ ସୃଷ୍ଟି ହେଲା। ସେ ଜନ ଆକ୍ରୋଶରେ ବହୁତ କିଛି ଭଙ୍ଗାପଡ଼ା ଜଳା ଜଳି ହେଲା। କିନ୍ତୁ ମୁଁ ଆଜି କଥା ଗୋଟିଏ କହିବାକୁ ଚାହୁଁଛି, ଯଦି ଆପଣ ଗୋଟେ ବାଘକୁ ଆଣିକି ରଖିଲେ ତା ପାଇଁ ତା ଘର ତିଆରି କରିବା ପାଇଁ କେତେ ବାଉଣ୍ଡ୍ରି ବନେଇଥିଲେ, କେତେ ଜଙ୍ଗଲ ରେଞ୍ଜକୁ ଆପଣ କଭର କରିଥିଲେ ଯେଉଁଠିକି ବାଘ ରହିପାରିବ ଆଉ ସେଥିରେ ଜନବସତି ରଖିନଥିଲେ, ସେଇଟା ଆପଣଙ୍କୁ ପ୍ରିପେୟାର ହେବା କଥା। ମୁଁ ଓଡ଼ିଶା ପ୍ରଶାସନକୁ ଆଜି ପ୍ରଶ୍ନ କରୁଛି। ଆଜି ଆମର MLA sir କହିଲେ ଯେ ମୁଁ ସରକାରଙ୍କୁ ପ୍ରଶ୍ନ କରିଥିଲି ଯେ ଏଇଟା କାହିଁକି ହେବ ଆଉ ସରକାର ମୋ କଥା ଶୁଣିଲେନି। ଏଇଟା କ'ଣ ଆଜି ଜନପ୍ରତିନିଧି ଆପଣଙ୍କ ମୁହଁରେ ଶୋଭା ଦେଉଛି କି ଆପଣ ଯାଇକି ପଚାରିବେ ଆଉ ଆପଣଙ୍କୁ ପ୍ରଶ୍ନ ଆସିବ ଯେ ନା ମୋ କଥା ଶୁଣିଲେନି? ଏଇଟା ତ ଆମେ ଆଶା କରୁନୁ। ଆମେ ଯେହେତୁ ଆମେ ଜନସାଧାରଣ, ଆମେ ପ୍ରଶ୍ନ କରିବୁ ଆପଣଙ୍କୁ ଯେ ଆପଣ ଆମର ଜନପ୍ରତିନିଧି, ଆପଣ କ'ଣ କଲେ ଆମ ପାଇଁ? ଆପଣ ଆମକୁ ପ୍ରଶ୍ନ କରିବେନି ଯେ ମୁଁ ତାଙ୍କୁ କହିଲି ଏବଂ ସେ ଶୁଣିଲେନି। ତ ଏଇସବୁ ଇସ୍ୟୁକୁ ଆମେ ବହୁତ ଭଲ ଭାବରେ ଦେଖିବାକୁ ଚାହୁଁଛୁ। ଆଉ ଗୋଟେ ଯେହେତୁ ଟାଇଗର ରିଜର୍ଭ, ତାକୁ ମୁଁ ଚାହୁଁଛି ଗୋଟେ ତାକୁ ଗୋଟେ ଭଲ ସଫାରି କ୍ରିଏଟ୍ କରାଯାଉ ସେଠି, ବହୁତ ପର୍ଯ୍ୟଟନ ଆସିବେ ସେଠି, ପର୍ଯ୍ୟଟନକୁ ଆମେ ଆଟ୍ରାକ୍ଟ କରିପାରିବା, ଗୋଟେ ଟୁରିଜିମ୍ ପ୍ଲେସ୍ ହେଇପାରିବ। ଆଉ ଗୋଟେ ଇସ୍ୟୁ ହେଉଛି ଆମର କୁମ୍ଭୀର ପ୍ରକଳ୍ପ। ସମସ୍ତେ ଜାଣିଛନ୍ତି ଟିକରପଡ଼ାରେ ଗୋଟେ କୁମ୍ଭୀର ପ୍ରୋଜେକ୍ଟ ଥିଲା, କିନ୍ତୁ ଆଜି ଦେଖନ୍ତୁ ତାର ଅବସ୍ଥା କ'ଣ, କେତେ ଲୋକ ଯାଉଛନ୍ତି, କୁମ୍ଭୀରଙ୍କର ଅବସ୍ଥା କ'ଣ, ଆଜି କେତେ ସେଇ ଚାଷ କୁମ୍ଭୀର ଚାଷକୁ କେତେ ଅଗ୍ରଣୀ କରାହେଇଛି, କିଛି ନାହିଁ। ଆମେ କେମିତି ପର୍ଯ୍ୟଟନକୁ ଆକୃଷ୍ଟ କରିବା, ଲୋକମାନଙ୍କର ଜୀବିକାକୁ କେମିତି ଆମେ ବଢ଼ାଇ ପାରିବା? ଯଦି ଆପଣଙ୍କ ଏରିଆକୁ ପର୍ଯ୍ୟଟକ ଆସିବେ ତାହେଲେ ଆମେ କିଛିଟା ରେଭିନ୍ୟୁ ଜେନେରେଟ୍ କରିପାରିବା, ଆଉ ସେ ରେଭିନ୍ୟୁ ମଡେଲଟା ମୁଁ କ୍ରିଏଟ୍ କରିବା ପାଇଁ ଚାହୁଁଛି।
ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ କଥା ଆସେ ଯେ ଆପଣ କହୁଛନ୍ତି ଯେ ସେ ଅଞ୍ଚଳରେ ବହୁତ କିଛି ହେବାର ଥିଲା ଯେଉଁଟା ହେଇପାରି ନାହିଁ, ତ ଗୋଟେ ପ୍ରସଙ୍ଗ ଉଠିବ ଯେ ଯେହେତୁ ଏତେ ବର୍ଷ ଧରି ସରକାର ଅଛି ଏଠି, ନବୀନ ସରକାର ଏବଂ ବିଧାୟକ ଅଛନ୍ତି ସେଠି ବିଜେଡ଼ିର, ତାହେଲେ କ'ଣ ଧରି ନେବାକୁ ହେବ ଯେ ଏତିକି ବର୍ଷ ଭିତରେ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ସେ କିଛି କରିନାହାନ୍ତି ସେ ଅଞ୍ଚଳ ପାଇଁ?
ଯଦି ଆମର ଜନପ୍ରତିନିଧିକୁ ଆମେ ନିର୍ବାଚିତ କରିଛେ କି ଆମ ଏରିଆର ଗ୍ରୋଥ କରିବେ, ଆମ ଏରିଆର ଇସ୍ୟୁକୁ ନେଇକରି ସରକାରଙ୍କ ପାଖକୁ ପହଞ୍ଚେଇବେ, ଏବଂ ଯେଉଁ ଇସ୍ୟୁ କଥା ଆମେ କହୁଥିଲି କି ଏଗ୍ରିକଲଚରର କେମିତି ଡେଭଲପମେଣ୍ଟ ହେବ, ଏଜୁକେସନର କେମିତି ଡେଭଲପମେଣ୍ଟ ହେବ, ଓମେନ୍ ଏମ୍ପାୱାରମେଣ୍ଟ କେମିତି ହେବ, ଆଜିକାଲି ଆମର କୌଶଳ ବିକାଶ ଯେଉଁ ନାରା ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱରେ ଏବଂ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଯେଉଁ କୌଶଳ ବିକାଶ ଷ୍ଟାର୍ଟ ହେଇଛି, ତାକୁ ଆମେ କେମିତି ଘରେ ଘରେ ପହଞ୍ଚେଇବା। ଯଦି ସେଇଟା ନ ପହଞ୍ଚୁଛି ଏବଂ ସେଇ ଏଜୁକେସନ୍, ଏଗ୍ରିକଲଚର ଆଉ ଓମେନ୍ ଏମ୍ପାୱାରମେଣ୍ଟରେ ଆମେ ଧ୍ୟାନ ନ ଦେଉଛେ, ତ ମୁଁ ନିଶ୍ଚୟ କହିବି କି ଆମେ ସେ ଏରିଆରେ ପଛୁଆ ଅଛେ।
ଯଦି କାଲି ଆପଣଙ୍କୁ ଦିଆଯାଏ ଟିକେଟ୍ ବିଜେପିରୁ ଆଠମଲ୍ଲିକ ପାଇଁ, ତ ଆପଣ କିଛି ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି କି ଯେ ଆଠମଲ୍ଲିକର ଯେଉଁ ସମସ୍ୟା, ପ୍ରମୁଖ ସମସ୍ୟା, ତାର କିଛି ସମାଧାନ ଏଇ ଉପାୟରେ ହେବ? ଯେମିତି ଏବେ କିଛି ସମୟ ପୂର୍ବରୁ ଆପଣ କହିଲେ ଯେ ଟୁରିଜିମର ବିକାଶ, କାରଣ ଓଡ଼ିଶାରେ ଟୁରିଜିମକୁ କେହି ବୋଧହୁଏ ଗୋଟେ ବଡ଼ ସୋର୍ସ ଅଫ୍ ରେଭିନ୍ୟୁ ବୋଲି କେହି ଆଜି ପର୍ଯ୍ୟନ୍ତ ସରକାର ବି ଭାବି ନାହାନ୍ତି, ସେଭଳି କିଛି ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ଆପଣ?
ଆମେ ହେଉଛୁ ଭାରତୀୟ ଜନତା ପାର୍ଟିର ଜଣେ ଜଣେ କାର୍ଯ୍ୟକର୍ତ୍ତା। ତ ଆମର ମୂଳ ଲକ୍ଷ୍ୟ ହେଲା ଅମିତ ଶାହଙ୍କର ଯେଉଁ ମିଶନ ଅଛି 120+, ତାକୁ କେମିତି ଓଡ଼ିଶାରେ କାର୍ଯ୍ୟକାରୀ କରାଇବା। ତ ଆପଣ ଯେଉଁ ପ୍ରଶ୍ନ ରହିଲା କି ଆଠମଲ୍ଲିକର ପରିସ୍ଥିତି ହେଉଛି ଏହା, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆମ ସମସ୍ତଙ୍କର ମୂଳ ଲକ୍ଷ୍ୟ ହେଲା ଦଳ ଜିତୁ, ଦଳ ଆଗ, ବ୍ୟକ୍ତିବିଶେଷ ତାପରେ। ତେଣୁ ଦଳର ଯଦି ଜିତିବା ପାଇଁ ଆମକୁ ଇଏ କରିବାକୁ ପଡ଼ିବ, ଆମକୁ ସାଙ୍ଗଠନିକ କାର୍ଯ୍ୟରେ ଲକ୍ଷ୍ୟ ରଖିବାକୁ ପଡ଼ିବ। ତ ଆମର ମୂଳ ଲକ୍ଷ୍ୟ ହେଲା କି ଆମେ ଯାଇକି କେମିତି ଲୋକଙ୍କ ପାଖରେ ପହଞ୍ଚିବୁ, ସଂଗଠନ ତିଆରି କରିବୁ, ମୋଦିଜୀଙ୍କର ଯେଉଁ ନୂଆ ନୂଆ ସବୁ ଯୋଜନା ଗୁଡ଼ିକ ହେଇଛି ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକଙ୍କୁ ଅବଗତ କରେଇବୁ ଯେ ଆପଣ ଯେଉଁ ଅନ୍ଧାରରେ ଅଛନ୍ତି କିଛି ବର୍ଷ ହେଲା, 18 ବର୍ଷ ହେଲା, 19 ବର୍ଷ ହେଲା ଆପଣ ଯେଉଁ ଅନ୍ଧାରରେ ଅଛନ୍ତି, ତାକୁ ସେଇ ଅନ୍ଧାରରୁ ଆମେ ତାଙ୍କୁ କେମିତି ଆଲୋକ ଦେବୁ। ସେତିକି ହେଲା କଥା। ଆଉ ବିକାଶର କଥା ଯେଉଁ କହିଲେ ଆଠମଲ୍ଲିକରେ କ'ଣ ମିଳିବ, କାହାକୁ ଟିକେଟ୍ ମିଳିବ କାହାକୁ ଟିକେଟ୍ ନ ମିଳିବ, ସିଏ ତ ଦଳ ଡିସାଇଡ଼୍ କରିବ, ସେଥିରେ ଆମର ଯିବାର ନାହିଁ। ଆମର କାମ ହେଲା ଆମେ ସଂଗଠନ କରିବା, ଦଳକୁ ମଜବୁତ କରିବା ଏବଂ ଦଳକୁ 2019 ଇଲେକ୍ସନରେ ଜିତେଇବା। ବିକାଶର କଥା କହିଲେ ମୁଁ ଗୋଟିଏ କଥା କହିବି, ତିନୋଟି ଜିନିଷ ଉପରେ ମୁଁ ମେଜରଲି ଷ୍ଟ୍ରେସ୍ ଦେବା ପାଇଁ ଚାହୁଁଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ପାଇଁ। ଫାର୍ଷ୍ଟ ହେଲା ଇରିଗେସନ୍, ଯେଉଁଠିକି ଯେହେତୁ ଆପଣଙ୍କୁ କହିଲି ଯେ ଏତେ ମାତ୍ରାରେ ଚାଷୀ ଅଛନ୍ତି ସେଠି, ତେଣୁ ତାଙ୍କ ପାଇଁ କେମିତି ଜଳର ବ୍ୟବସ୍ଥା ହେଇପାରିବ, ଠିକ୍ ଟାଇମ୍ରେ ଜଳ ମିଳିପାରିବ। ନେକ୍ସଟ ହେଲା ଏଜୁକେସନ୍, ଏଜୁକେସନ୍ ବ୍ୟବସ୍ଥାର କେମିତି ଆହୁରି ଉନ୍ନତି ହେବ। ତୃତୀୟ ଜିନିଷ ହେଲା ଟୁରିଜିମ୍। ଟୁରିଜିମ୍ କ୍ଷେତ୍ରରେ ଆମେ କେମିତି ଗୋଟେ ବିଶ୍ୱସ୍ତରୀୟ ଟୁରିଜିମ୍ ସ୍ପଟ୍ ବନେଇ ପାରିବା ଆଠମଲ୍ଲିକ ଏରିଆକୁ, ମୋର ସେଇଟା ମୂଳ ଲକ୍ଷ୍ୟ।
ଆପଣଙ୍କ ଦଳରେ ବି ଟିକେଟ୍ ଆଶାୟୀଙ୍କ ସଂଖ୍ୟା କମ୍ ନୁହେଁ, ଆଠମଲ୍ଲିକରେ ବି ସମାନ ସ୍ଥିତି, କାରଣ ଯେଉଁ ଦଳ ଜିତିବାର ଅଧିକ ସମ୍ଭାବନା ଥାଏ ସେଇ ଦଳକୁ ଲୋକ ବେଶୀ ଦିଅନ୍ତି। ଆପଣଙ୍କୁ ଲାଗୁନି ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବ? କାରଣ ଆଠମଲ୍ଲିକରେ ବି ଅନେକ ଆଶାୟୀ ଅଛନ୍ତି, ଯିଏ ପୂର୍ବରୁ ବିଜେପିରେ ଛିଡ଼ା ହେଉଥିଲେ ସିଏ ବି ଆଶାୟୀ ଅଛନ୍ତି, ଆହୁରି ଅନେକ ଯୁବପିଢ଼ି ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଯେ ଆଠମଲ୍ଲିକରୁ ସେମାନେ ବି ଯଦି ତାଙ୍କୁ ସୁଯୋଗ ମିଳେ, ବିଧାୟକ ଟିକେଟ୍ ମିଳିଯାଏ, ହୁଏତ ସେମାନେ ବି ବିଧାୟକ ହେବେ। ତ ଏ ଜାଗାରେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ନା ନୁହଁ?
ଟିକେଟ୍ ମିଳିବା ନ ମିଳିବା ସେଟା ଦଳଗତ ନିଷ୍ପତ୍ତି। ଆମର କାମ ହେଲା ଆମେ ଲୋକଙ୍କ ପାଇଁ କାମ କରିବୁ, ସଂଗଠନ ବନାଇବୁ ଏବଂ ସଂଗଠନକୁ କେମିତି ସୁଦୃଢ଼ କରିବୁ।
ତେଣିକି ପାର୍ଟି ଯାହାକୁ ଡିସାଇଡ୍ କରିବ ଯେ ଇଏ ହେଉଛନ୍ତି ଆମର ପ୍ରତିନିଧି ଏହି ନିର୍ବାଚନ ମଣ୍ଡଳୀ ପାଇଁ, ତା ପାଇଁ ବିଜେପିର ଯେତେ କର୍ମକର୍ତ୍ତା ଥିବେ, କାର୍ଯ୍ୟକର୍ତ୍ତା ଥିବେ, ତାଙ୍କ ପାଇଁ ଲାଗିଯିବେ। ଆମର ଗୋଟିଏ ମୂଳ ଲକ୍ଷ୍ୟ, ଆମେ 120+ ମିଶନ ନେଇକି ଚାଲିଛୁ। ଆଜି ବି ସେଇ ମିଶନରେ ଅଛୁ ଏବଂ ଆଗାମୀ ନିର୍ବାଚନରେ ବି ସେଇ ମିଶନରେ ରହିବୁ।
ଆଚ୍ଛା, ଯେଉଁ 120+ ଅମିତ ଶାହଙ୍କର, ସେ 120+ର ମିଶନ ଭିତରେ ଆଠମଲ୍ଲିକ ଅଛି ନା ନାହିଁ ଆପଣଙ୍କ ନଜରରେ?
ଆଜି ବି ଯଦି କୁହାଯାଏ, ଆଠମଲ୍ଲିକ ଯଦି 120 ସିଟ୍ର ପ୍ରଥମ ସିଟ୍ ରହିବ, ସେ ହେବ ଆଠମଲ୍ଲିକ। ଆଠମଲ୍ଲିକର ଲୋକଙ୍କର ବିଜେପି ପ୍ରତି ଯେଉଁ ଆସ୍ଥା, ଯେଉଁ ଭରସା, ମୋଦିଙ୍କର ନେତୃତ୍ୱରେ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ନେତୃତ୍ୱରେ ଆଜି ବି ଯେଉଁ ଆଠମଲ୍ଲିକରେ ଲୋକମାନଙ୍କର ଯେଉଁ ଦୃଢ଼ ଆସ୍ଥା ଅଛି ଯେ ଆମେ ବିଜେପିକୁ ଜିତେଇବୁ। ମୁଁ ଆପଣଙ୍କୁ କଥା ଦେଉଛି, 2019ରେ ଯଦି ପ୍ରଥମ ନିର୍ବାଚନ ମଣ୍ଡଳୀ କିଏ ଜିତେଇକି ଦେଖେଇବ ଆପଣଙ୍କୁ, ସେ ହେବ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ।
ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ପାଇଁ ଏଥର ଆଗାମୀ ଯେଉଁ ନିର୍ବାଚନ ହେବ, ସେଥିରେ ଆପଣଙ୍କର ନାରା କ'ଣ ହେବ ବା ବିଜେପିର ନାରା କ'ଣ ହେବ?
ଯେଉଁଟାକି ହେଲା ସବକା ସାଥ ସବକା ବିକାଶ। ଆମେ ସେଇଥିରେ ଭରସା ରଖୁଛୁ ଯେ ପ୍ରତିଟି ଲୋକଙ୍କ ପାଖକୁ ଆମର ଯେଉଁ ଯୋଜନା ଗୁଡ଼ିକ ହେଇଛି ପହଞ୍ଚୁ। ଯଦି ଆମେ ସେତିକି କରାଇ ପାରିଲେ, ଆଜି ଆପଣ ଦେଖନ୍ତୁ, ଉଜ୍ଜଳ ଯୋଜନା ହେଇଛି, ସୌଭାଗ୍ୟ ଯୋଜନା ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି, ଯଦି ସବୁ ଯୋଜନାକୁ ଏବଂ ଆୟୁଷ୍ମାନ ଯୋଜନା ହେଇଛି, କିନ୍ତୁ ଆମର ରାଜ୍ୟ ସରକାରଙ୍କର ଅନୁମତି ହେଇପାରିନି, ସେଥିପାଇଁ ପହଞ୍ଚି ପାରିନି। କିନ୍ତୁ ଯଦି ସେଇ ଯୋଜନାକୁ ଆମେ ସମସ୍ତଙ୍କ ପାଖକୁ, ଗୋଟି ଗୋଟି ବ୍ୟକ୍ତି ବିଶେଷ ପାଖକୁ ପହଞ୍ଚି ପାରିଲେ, ଆମେ ଭାବୁଛୁ କି ଆମେ ଲୋକଙ୍କ ପାଇଁ କିଛି କରିପାରିବା। ଆଉ ସେଇଟା ହିଁ ଆମର ନାରା। ଆମର ନାରା ହେଉଛି ସବକା ସାଥ ସବକା ବିକାଶ।
ଧନ୍ୟବାଦ ଶ୍ରୀଯୁକ୍ତ ସଂଗ୍ରାମ ମହାପାତ୍ର। ଇଏ ଥିଲେ ସଂଗ୍ରାମ ମହାପାତ୍ର, ଆଗାମୀ ନିର୍ବାଚନରେ ଆଠମଲ୍ଲିକରେ ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ। ବିଜେଡ଼ିର ଦୁର୍ଗର ପତନ ଘଟାଇବା ପାଇଁ ସଂଗ୍ରାମ ବାବୁ ନିଜର ସଂଗ୍ରାମ ଜାରି ରଖିଛନ୍ତି। ଦେଖାଯାଉ ତାଙ୍କର ସ୍ୱପ୍ନ କେବେ ସାକାର ହେଉଛି। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।